ଆସିଲା ଯୁକ୍ତ 2 ପରୀକ୍ଷା ପାଇଁ ସୂଚୀ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା ପାଇଁ ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। କଳା, ବିଜ୍ଞାନ ଓ ବାଣିଜ୍ୟରେ ପଢ଼ୁଥିବା ଦ୍ୱିତୀୟ ବର୍ଷର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ସାମିଲ ହେବେ। ପୌର ନିର୍ବାଚନ, ମୁଖ୍ୟମନ୍ତ୍ରୀଙ୍କ ସମେତ ଭୋଟ ଦେଲେ ବହୁ ନେତା ଓ ଅଧିକାରୀ। ପୌର ନିର୍ବାଚନ ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି 53 ୱାର୍ଡରେ ଥିବା ପଲସପଲ୍ଲୀ ସ୍କୁଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ରାସନ କାର୍ଡରେ ଆଧାର ଲିଙ୍କ କରିବାର ସମୟସୀମା ବୃଦ୍ଧି କଲେ ସରକାର। ରାସନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବା ସମୟସୀମାକୁ ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାରେ ସମସ୍ତ କାର୍ଡଧାରୀଙ୍କୁ ସାମିଲ କରିବା ପାଇଁ ରାସନ କାର୍ଡରେ ଆଧାର ଲିଙ୍କ କରିବା ଉପରେ ଜୋର ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରାସନ କାର୍ଡ ସହିତ ଆଧାର ନମ୍ବର ଲିଙ୍କ କରିନାହାନ୍ତି, ସେମାନଙ୍କୁ 2022 ଜୁନ୍ 30 ତାରିଖ ସୁଦ୍ଧା ନିଜର ଆଧାର ରାସନ କାର୍ଡ ସହିତ ଲିଙ୍କ କରିଦେବାକୁ ସୁଯୋଗ ଦେଇଛନ୍ତି ସରକାର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 38 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 9 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 38 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 23 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9 ଜଣ 18 ବର୍ଷ କମ୍ ବୟସର ଶିଶୁ ଓ କିଶୋର ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ସର୍ବାଧିକ 8 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ମାର୍ଚ୍ଚ 28, 29ରେ ଭାରତ ବନ୍ଦ, ପ୍ରଭାବିତ ହେବ ଜରୁରୀ ସେବା। ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। କେନ୍ଦ୍ର ସରକାରଙ୍କ କୃଷକ, ଶ୍ରମିକ ଓ ସାଧାରଣ ଜନତା ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ଆସନ୍ତା 28 ଓ 29 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ରାଜ୍ୟରେ ବଢ଼ିବନି ବିଜୁଳି ଦର, ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି ଓଇଆରସି ସଚିବ। ରାଜ୍ୟରେ 2022-23 ବର୍ଷରେ ବଢ଼ିବ ନାହିଁ ବିଜୁଳି ଦର। ରାଜ୍ୟ ସରକାର ରିଟେଲ ବିଦ୍ୟୁତ ଶୁଳ୍କକୁ ଅପରିବର୍ତ୍ତିତ ରଖିଛନ୍ତି। ସେହିପରି ଉପଭୋକ୍ତାମାନେ ନିଜ ମାସିକ ବିଜୁଳି ବିଲ୍ ଡିଜିଟାଲ ମୋଡରେ ପେମେଣ୍ଟ କଲେ 3% ରିହାତି ମିଳିବ ବୋଲି ଓଇଆରସି ସଚିବ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବଢ଼ି ଚାଲିଛି ତାତି। ଟିଟିଲାଗଡ଼ ସର୍ବାଧିକ ଉତ୍ତପ୍ତ ସହର। ଉପକୂଳରେ ସ୍ଥିର, ପଶ୍ଚିମ ଓଡ଼ିଶାରେ ବଢ଼ି ଚାଲିଛି ତାତି। ଆଜି ରାଜ୍ୟର ଚାରିଟି ସହରରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିଛି। ଜୁନରେ ସମବାୟ ନିର୍ବାଚନ, ଭୋଟ ଦେବେ 30 ଲକ୍ଷ ସଦସ୍ୟ। ପଞ୍ଚାୟତ ଓ ପୌର ନିର୍ବାଚନ ଶେଷ ହେବା ପରେ ଏବେ ସମବାୟ ନିର୍ବାଚନ ନିମନ୍ତେ ରାଜ୍ୟ ସରକାର ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଆସନ୍ତା ଜୁନ୍ ମାସରେ ସମବାୟ ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା ହେବାର ସମ୍ଭାବନା ରହିଥିବା ବେଳେ ପ୍ରାଥମିକ ସଦସ୍ୟ ଥିବା ପ୍ରାୟ 30 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଆଜିଠୁ ବିଧାନସଭା, ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଆଜିଠୁ ବିଧାନସଭାରେ 6 ଦିନିଆ ଅଧିବେଶନ ଆରମ୍ଭ ହେବ। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଅଭିଭାଷଣରୁ ଆରମ୍ଭ ହେବାକୁ ଥିବା ଅଧିବେଶନରେ ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ, ଚାରିଟି ଅଧ୍ୟାଦେଶ ସମେତ 22ଟି ପେପର ଉପସ୍ଥାପନା ହେବାର କାର୍ଯ୍ୟକ୍ରମ ରହିଛି। ଲଗାତାର 2 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦରରେ 80 ପଇସା ଲେଖାଏଁ ବୃଦ୍ଧି ପାଇବା ପରେ ଆଜି ତୈଳ ଦର ସ୍ଥିର ରହିଛି। କିନ୍ତୁ ଆଗକୁ ତୈଳ ଦର ଆହୁରି ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଇଛି। କାରଣ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି 120 ଡଲାରରେ ପହଞ୍ଚିଛି। ଏଭଳି ମୂଲ୍ୟ ବୃଦ୍ଧିକୁ ଦେଖି ଆଗାମୀ ଦିନରେ ତେଲ ଦର ଲିଟର ପିଛା 15 ଟଙ୍କା ବଢ଼ିପାରେ ବୋଲି କୁହାଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ମଧ୍ୟରେ ଗତକାଲି ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ରାଜ୍ୟର 106ଟି ପୌର ପରିଷଦ ଏନ୍ଏସିର ମୋଟ 65% ମତଦାନ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମରେ 47%, ଭୁବନେଶ୍ୱର ମହାନଗର ନିଗମରେ 50% ଓ କଟକରେ 65% ମତଦାନ ହୋଇଛି। ବାଲଟ କାଗଜରେ ତ୍ରୁଟି ଯୋଗୁଁ କେବଳ ନବରଙ୍ଗପୁର ଉମରକୋଟ ପୌର ପରିଷଦ 8 ନମ୍ବର ୱାର୍ଡରେ ଆଜି ପୁନଃ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ଯୋଗୀ, ଆଜି ନେବେ ଶପଥ। ଉତ୍ତରପ୍ରଦେଶର ନବନିର୍ବାଚିତ ବିଜେପି ବିଧାୟକମାନେ ଯୋଗୀ ଆଦିତ୍ୟନାଥଙ୍କୁ ନେତା ଭାବେ ଚୟନ କରିଛନ୍ତି। ସେ ବିଧାୟକ ଦଳ ନେତା ଭାବେ ଗତକାଲି ନିର୍ବାଚିତ ହେବାରୁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଗତକାଲି ଏନେଇ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ବର୍ଦ୍ଧିତ ଦାବି ଜଣାଇଥିଲେ। ଏହାପରେ ଆଜି ଅପରାହ୍ନ 4ଟାରେ ଯୋଗୀ ଆଦିତ୍ୟନାଥ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପୁଣି ବିଶ୍ୱକୁ ପରମାଣୁ ହମଲାରେ ଧମକ ଦେଲା ରୁଷ। ୟୁକ୍ରେନ ବିରୋଧରେ ଯୁଦ୍ଧ କରୁଥିବା ରୁଷ ଏବେ ସାରା ବିଶ୍ୱକୁ ପୁଣି ଥରେ ପରମାଣୁ ହମଲାର ଧମକ ଦେଇଛି। ଜାତିସଂଘରେ ଥିବା ରୁଷର ଡେପୁଟି ରାଷ୍ଟ୍ରଦୂତ ଦିମିତ୍ରି ପୋଲିଆନ୍ସ୍କି କହିଛନ୍ତି, ଯଦି ନାଟୋ ଆମକୁ ଉସ୍କାଇବାକୁ ଚେଷ୍ଟା କରିବ, ତାହେଲେ ମସ୍କୋକୁ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ମିଳିବ। ଆମ ପାଖରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ରହିଛି ବୋଲି ସୂଚନା। ବୁଥ୍ ଭିତରେ ପୋଲିସ ଉପସ୍ଥିତିରେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ବୁଥ୍ ଭିତରେ ଜଣେ ଯୁବକଙ୍କୁ ହୋଇଛି ଭୁଜାଲିରେ ଆକ୍ରମଣ। ପୋଲିସ ପୋଲିଂ କର୍ମଚାରୀଙ୍କ ଉପସ୍ଥିତିରେ ଭୁଜାଲିରେ ଆକ୍ରମଣ ହୋଇଛି। ମତଦାନ ଚାଲିଥିବା ବେଳେ ଏପରି ବୀଭତ୍ସ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଘଟିଛି। ଏହାକୁ ଧାମନଗରରେ ଉତ୍ତେଜନା ପ୍ରକାଶ ପାଇଛି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହେଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ବଦଳିଲେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଥିବା ବେଳେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ ଦାୟିତ୍ୱ ଦେଇଛନ୍ତି। ତାଙ୍କ ସ୍ଥାନରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ସିଏସ୍କେର ଅଧିନାୟକ କରାଯାଇଛି।